ଉତ୍ତର ପୂର୍ବ ଦିଲ୍ଲୀ ମୁସ୍ତଫାବାଦରେ ବଡ଼ ଅଘଟଣ। ବିଳମ୍ବିତ ରାତିରେ ଭୁଶୁଡ଼ିଲା ବିଲ୍ଡିଂ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଫସି ରହିଥିବା ସୂଚନା ମିଳିଛି। ରାତି ପ୍ରାୟ 3ଟା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ତୁରନ୍ତ ଏନ୍ଡିଆର୍ଏଫ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳରୁ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତି ପାଖାପାଖି 3ଟାରେ କୋଠା ଭୁଶୁଡ଼ିବା ନେଇ ଅଗ୍ନିଶମ ବିଭାଗରୁ ଫୋନ୍ ଆସିଥିଲା। ଅଗ୍ନିଶମ ବିଭାଗ ସହ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବେ ବି ଲୋକଙ୍କୁ ଉଦ୍ଧାର କରାଯାଉଛି। ବଡ଼ କଥା ହେଉଛି, ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବିଲ୍ଡିଂ କେମିତି ଭୁଶୁଡ଼ିଲା ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସେପଟେ ବିଲ୍ଡିଂ ଭୁଶୁଡ଼ିବାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଉତ୍ତର ପୂର୍ବ ଦିଲ୍ଲୀ ମୁସ୍ତଫାବାଦରେ ବଡ଼ ଅଘଟଣ। ବିଳମ୍ବିତ ରାତିରେ ଭୁଶୁଡ଼ିଲା ବିଲ୍ଡିଂ। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଫସି ରହିଥିବା ସୂଚନା ମିଳିଛି। ରାତି ପ୍ରାୟ 3ଟା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ବିଲ୍ଡିଂ। ତୁରନ୍ତ ଏନ୍ଡିଆର୍ଏଫ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଘଟଣାସ୍ଥଳରୁ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତି ପାଖାପାଖି 3ଟାରେ କୋଠା ଭୁଶୁଡ଼ିବା ନେଇ ଅଗ୍ନିଶମ ବିଭାଗରୁ ଫୋନ୍ ଆସିଥିଲା। ଅଗ୍ନିଶମ ବିଭାଗ ସହ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବେ ବି ଲୋକଙ୍କୁ ଉଦ୍ଧାର କରାଯାଉଛି। ବଡ଼ କଥା ହେଉଛି, ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବିଲ୍ଡିଂ କେମିତି ଭୁଶୁଡ଼ିଲା ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସେପଟେ ବିଲ୍ଡିଂ ଭୁଶୁଡ଼ିବାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି।